ସାଂଘାଇରେ ସାଂଘାତିକ ସ୍ଥିତି। କରୋନା ସଂକ୍ରମଣ ବେକାବୁ ହେବା ପରେ କେଉଁଠି ଆକାଶରେ ଡ୍ରୋନ୍ ଉଡ଼ି ଲୋକଙ୍କୁ ସଚେତନ କରୁଛି ତ ଆଉ କେଉଁଠି ରାସ୍ତାରେ ବୁଲି ବୁଲି ସତର୍କ କରୁଛି କୁକୁର ଭଳି ଦେଖାଯାଉଥିବା ଚାରି ଗୋଡ଼ିଆ ରୋବୋଟ।
文明随行，戴口罩，勤洗手，测体温。
ଏବେ ଦେଖନ୍ତୁ ଆଉ ଏକ ରୋଚକ ଦୃଶ୍ୟକୁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଚୀନ ଭାଷାରେ ଘୋଷଣା ହୋଇଛି ଯେ ଆଜିଠୁ ଦମ୍ପତିମାନେ ଏକାଠି ଶୋଇପାରିବେନି, ଏକାଠି ଖାଇପାରିବେନି। କେବଳ ଏତିକି ନୁହେଁ, ଚୁମ୍ବନ ଓ ଆଲିଙ୍ଗନ ବି ମନା।
不允许亲嘴，不允许搂抱，希望大家遵守一点，坚持一点，谢谢配合。
ଚୀନର ବାଣିଜ୍ୟିକ ନଗରୀ ସାଂଘାଇରେ ମାର୍ଚ୍ଚ 1ରୁ ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି 1,14,000ରୁ ଅଧିକ କରୋନା ଆକ୍ରାନ୍ତ। ମହାମାରୀ ଆରମ୍ଭ ଦିନଠାରୁ ଦେଶରେ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଏହି ସଂଖ୍ୟା ତାଠାରୁ ବି ଅଧିକ। ତେବେ ଗତ 24 ଘଣ୍ଟାରେ ଏଠାରେ ସର୍ବକାଳୀନ ରେକର୍ଡ 19,982 ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଛି ଚୀନର ଚିନ୍ତା। ମହାମାରୀର କୋପ ବଢ଼ିବା ପରେ ମାର୍ଚ୍ଚ 28ରୁ ସହରରେ ଲାଗୁ ହୋଇଛି ଟୋଟାଲ ଲକଡାଉନ। ତଥାପି କମୁନି ସଂକ୍ରମଣ। ସାଂଘାଇରେ କରୋନା ସ୍ଥିତି ଅତି ସାଂଘାତିକ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ସଂକ୍ରମଣ ରୋକିବାକୁ ସହରରେ ହଜାର ହଜାର ସଂଖ୍ୟାରେ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପଠାଯାଇଛି। ତେବେ ସହରରେ କେହି ଜଣେ ବି ମହାମାରୀରେ ମରିବାର ଖବର ଆସିନି। ତେଣୁ ଚୀନ ସରକାରଙ୍କ ତଥ୍ୟକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ କୋଭିଡକୁ ନେଇ ଚୀନର ଜିରୋ ଟଲରାନ୍ସ ନୀତି ଜିନପିଙ୍ଗ ସରକାରକୁ ଅଡୁଆରେ ପକାଇପାରେ। ସମ୍ପୂର୍ଣ୍ଣ ଲକଡାଉନକୁ ନେଇ ଅସନ୍ତୋଷ ବଢ଼ୁଥିଲା ବେଳେ ଲୋକଙ୍କ ଧୈର୍ଯ୍ୟର ବନ୍ଧ ବି ଭାଙ୍ଗିବାରେ ଲାଗିଛି। ଲୋକେ ଘରର ଛାତ ଓ ବାଲକୋନିକୁ ଆସି ପ୍ରତିବାଦ କରିବା ପରେ ସେମାନଙ୍କୁ ଡ୍ରୋନ୍ ସହାୟତାରେ ସଚେତନ କରାଯାଉଛି।
相关防疫规定，控制灵魂对自由的渴望，不要开窗歌唱。
We are not allowed to get out, and I have just get my test today, this afternoon. And so far for me, of course, it is inconvenient, but still, I feel it's doable.
Very upset and angry when I learned that we are locked up, and especially that I learned in such horrible way. Just go outside and see there is a fence and you are like in a cage, and that's it. I think this whole operation is causing a lot of harm to many people and a lot of suffering. And I don't really believe that is necessary or appropriate.
ସମ୍ପୂର୍ଣ୍ଣ ଲକଡାଉନକୁ ନେଇ ସାଂଘାଇରେ ଠପ୍ ପଡ଼ିଯାଇଛି ବେପାର ବାଣିଜ୍ୟ। ଦୋକାନ ବଜାର, ଅଫିସ, ଶିକ୍ଷା ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଖାଦ୍ୟ ପଦାର୍ଥ, କ୍ଷୀର ସମେତ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ଗାଧୋଇବା ପାଇଁ ପାଣି ମିଳୁନଥିବା ବେଳେ ପାଇଖାନାଗୁଡ଼ିକର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନ୍ୟପକ୍ଷରେ କୋଭିଡ ସଂକ୍ରମିତ ପିତାମାତାଙ୍କଠାରୁ ସେମାନଙ୍କ ପିଲାଙ୍କୁ ପୃଥକ କରାଯାଉଥିବାରୁ ବି ଅସନ୍ତୋଷ ତେଜିଛି। ଏପଟେ ଏପ୍ରିଲ ମାସ ସାରା ଲକଡାଉନ ବଳବତ୍ତର ରହିବା ଆଶଙ୍କା କରାଯାଉଛି। ଏହାକୁ ନେଇ ସାଂଘାଇବାସୀ କ୍ଷୁବ୍ଧ ହୋଇଛନ୍ତି। ଲକଡାଉନ ଯଦି ଜୁନ୍ ମାସ ଯାଏଁ ବଳବତ୍ତର ରହେ, ତେବେ ଚୀନର ଅର୍ଥନୀତି ସାଂଘାତିକ ଭାବେ କ୍ଷତିଗ୍ରସ୍ତ ହେବା ଆଶଙ୍କା ପ୍ରକାଶ ପାଇଛି। ଚୀନର ବାର୍ଷିକ ଆର୍ଥିକ ଅଭିବୃଦ୍ଧି ହାର 5.5% ରହିଥିଲା ବେଳେ ଲକଡାଉନ ବଢ଼ିଲେ ଏହା 1.5ରୁ 2% ଯାଇ କମିଯିବା ଆଶଙ୍କା କରାଯାଉଛି। Bureau report, OTV.